ଆଗକୁ ବଢ଼ିବ ଏଟିଏମ୍ ଦେୟ। ଆରବିଆଇ ପାଖରେ ଦାବି ରଖିଲେ ଏଟିଏମ ଅପରେଟର। ଟ୍ରାଞ୍ଜାକ୍ସନ ପିଛା ସର୍ବୋଚ୍ଚ ଦେୟକୁ 23 ଟଙ୍କାକୁ ବଢ଼ାଇବାକୁ ପ୍ରସ୍ତାବ। 2021ରେ ଏଟିଏମ୍ ଟ୍ରାଞ୍ଜାକ୍ସନ 15 ଟଙ୍କାରୁ ବଢ଼ି 17 ଟଙ୍କା ହୋଇଥିଲା। ପରେ 21 ଟଙ୍କାକୁ ବଢ଼ିଥିଲା। ନଗଦ ଉଠାଣ ବେଳେ ଗ୍ରାହକ ଦେଉଥିବା ଇଣ୍ଟରଚେଞ୍ଜ ଫି ବଢ଼ାଇବାକୁ ଏଟିଏମ୍ ଅପରେଟରମାନେ ଆରବିଆଇ ଏବଂ ଏନ୍ପିସିଆଇ ନିକଟରେ ଦାବି କରିଛନ୍ତି। ଏଟିଏମ୍ ଶିଳ୍ପ ମହାସଂଘ ଟ୍ରାଞ୍ଜାକ୍ସନ ପିଛା ଫିକୁ ସର୍ବାଧିକ 23 ଟଙ୍କାକୁ ବଢ଼ାଇବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଏପରି ହେଲେ ଆଗକୁ ବଢ଼ିପାରେ ଏଟିଏମ୍ ଦେୟ। କାରବାରକୁ ଜାରି ରଖିବା ଲାଗି ଅଧିକ ପାଣ୍ଠି ସୁନିଶ୍ଚିତ କରିବା ନିମନ୍ତେ ଏଭଳି ଦାବି ଉପସ୍ଥାପନ କରିଛି ସଂଘ। ସୂଚନାଯୋଗ୍ୟ, ମାଗଣା ଟ୍ରାଞ୍ଜାକ୍ସନ ସୀମା ସରିଯିବା ପରେ ଯେଉଁ ଟ୍ରାଞ୍ଜାକ୍ସନ ହୋଇଥାଏ, ତାହା ଉପରେ ଏହି ଦେୟ ଲାଗୁ ହୁଏ। ଏଟିଏମ୍ ନିର୍ମାତା ଏଜିଏସ୍ ଟ୍ରାଞ୍ଜାକ୍ଟ ଟେକ୍ନୋଲୋଜିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଷ୍ଟାନଲି ଜନସନ କହିଛନ୍ତି ଯେ 2 ବର୍ଷ ତଳେ ଇଣ୍ଟରଚେଞ୍ଜ ଫି ବଢ଼ାଯାଇଥିଲା। ଏବେ ଆମେ ପୁନଃ ଏଥିରେ ବୃଦ୍ଧି ଲାଗି ଆରବିଆଇ ନିକଟରେ ଦାବି ଉପସ୍ଥାପନା କରିଛୁ। ସର୍ବୋଚ୍ଚ ବ୍ୟାଙ୍କ ମଧ୍ୟ ଏହା ସପକ୍ଷରେ ଅଛି। ସିଏଟିଏମ୍ଆଇ ଅନୁସାରେ କିଛି ଏଟିଏମ୍ ଅପରେଟର ଇଣ୍ଟରଚେଞ୍ଜ ଫିକୁ 23 ଟଙ୍କାକୁ ବଢ଼ାଇବା ପାଇଁ ଅନୁରୋଧ କରିଛନ୍ତି। ଗତଥର ବୃଦ୍ଧି ଲାଗି ଅନେକ ବର୍ଷ ଲାଗିଯାଇଥିଲା, କିନ୍ତୁ ଏଥର ସବୁ ପକ୍ଷ ବୃଦ୍ଧିକୁ ସମର୍ଥନ କରୁଥିବାରୁ ଇଣ୍ଟରଚେଞ୍ଜ ଫି ବୃଦ୍ଧି ଲାଗି ଅଧିକ ସମୟ ଲାଗିନପାରେ। ସୂଚନାଯୋଗ୍ୟ, 2021ରେ ଏଟିଏମ୍ ଟ୍ରାଞ୍ଜାକ୍ସନ ଉପରେ ଇଣ୍ଟରଚେଞ୍ଜ ଫି 15 ଟଙ୍କାରୁ 17 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ପରେ ଏହା 21 ଟଙ୍କାକୁ ବଢ଼ିଥିଲା। ଏଟିଏମ୍ ଇଣ୍ଟରଚେଞ୍ଜ ହେଉଛି ସେହି ଦେୟ ଯାହାକୁ କାର୍ଡ ଜାରି କରିଥିବା ବ୍ୟାଙ୍କ ଉକ୍ତ ବ୍ୟାଙ୍କକୁ ପ୍ରଦାନ କରିଥାଏ, ଯେଉଁଠି ନଗଦ ଉଠାଣ ଲାଗି କାର୍ଡ ବ୍ୟବହାର ହୋଇଥାଏ। ମାଗଣା ଟ୍ରାଞ୍ଜାକ୍ସନ ସୀମା ପରେ ପ୍ରତି ଟ୍ରାଞ୍ଜାକ୍ସନ ପିଛା 21 ଟଙ୍କା ଦେୟ ଦେବାକୁ ପଡୁଛି। ଇଣ୍ଟରଚେଞ୍ଜ ଫି ବଢ଼ାଇବା ପାଇଁ ବଡ଼ ମାତ୍ରାରେ ଦାବି ହେଉଛି। ଏନ୍ପିସିଆଇ ଏବଂ ବ୍ୟାଙ୍କଗୁଡ଼ିକର ଏକ ପ୍ରତିନିଧି ଦଳ ଏହାକୁ ସମର୍ଥନ ଜଣାଇଛନ୍ତି। ସାଧାରଣତଃ ଇଣ୍ଟରଚେଞ୍ଜ ଫି ବୃଦ୍ଧି ନିଷ୍ପତ୍ତି ଏନ୍ପିସିଆଇ ନେଇଥାଏ, କାରଣ ଏହି ହାର ଏନ୍ପିସିଆଇ ଦ୍ୱାରା ହିଁ ନିର୍ଦ୍ଧାରିତ ହୋଇଥାଏ। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ତଥ୍ୟଭିତ୍ତିକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।